ମୁଖ୍ୟମନ୍ତ୍ରୀ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଏହା ସହ ଜିଲ୍ଲାର ସଭାପତି, ଆମ ବିଧାୟିକା, ସାଂସଦ ଏମାନଙ୍କର ଯେଉଁ ଆମ ପ୍ରତି ରହିଛି ଭରସା ଏବଂ ସେମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱକୁ ଆମେ ତୁଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଯେଉଁ ଆମର ଅଛନ୍ତି କର୍ମକର୍ତ୍ତା, ଯେଉଁମାନଙ୍କୁ ବର୍ତ୍ତମାନ ମନୋନୀତ ହୋଇଛନ୍ତି ଏବଂ ପ୍ରଥମ କରି ଜିଲ୍ଲାରେ କୋଟପାଡ଼ ଅଞ୍ଚଳରୁ ଯେଉଁ ଏଭଳି ବହୁ ସଂଖ୍ୟାରେ ଯେଉଁ କର୍ମୀମାନଙ୍କୁ ବିଶ୍ୱାସକୁ ନେଇକି ଯେଉଁ କାମ ଦେଇଛନ୍ତି ବା ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସାଙ୍ଗଠନିକ ସ୍ତରରେ ଏବଂ ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ ଦଳର ବିଭିନ୍ନ କାର୍ଯ୍ୟକ୍ରମ, ସେଇଥିପାଇଁ କାର୍ଯ୍ୟ କରିବୁ। ଏବଂ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ ଏବଂ ସାଂସଦ ଯେଉଁ ଏମ୍ପିଙ୍କର ଲୋକସଭା ନିର୍ବାଚନ ହେବ, ନିଶ୍ଚିତ ଭାବରେ ବିଜେଡ଼ିକୁ ଏଠି ଆମେ ବିଜୟ କରିବା ପାଇଁ ଆମେ ଶକ୍ତିଶାଳୀ ପ୍ରଚାର ପ୍ରସାର ଏବଂ ଆମ ଭିତରେ ଯୁବ ଛାତ୍ରମାନଙ୍କ ସହିତ ସମନ୍ୱୟ, ତା ସହିତ ମହିଳା କର୍ମୀ ସମନ୍ୱୟ, ଏସବୁ ରକ୍ଷା କରି ଆମେ କାର୍ଯ୍ୟ କରିବୁ, ଏଇଟା ଆମର ବିଶ୍ୱାସ ଅଛି।
ସର୍ବପ୍ରଥମେ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ସାଧାରଣ ସମ୍ପାଦକ, ସଂଗଠନ ସମ୍ପାଦକ ଆମର ବବି ଭାଇ ତଥା ଆମର ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ କୋରାପୁଟ ଜିଲ୍ଲା ସଭାପତି ଝିନକା, ଆମର କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ ଏବଂ ସାଂସଦ ରମେଶ ଚନ୍ଦ୍ର ମାଝୀକୁ ସର୍ବପ୍ରଥମେ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ ଆମକୁ ଆଜି ଜିଲ୍ଲା ପାଇଁ ଆମ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ନିଶ୍ଚିତ ଆମେ ଏ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ତାକୁ ସୁଚାରୁ ରୂପେ ଚଲେଇବୁ। ଆମର ଯେଉଁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ତାକୁ ଆମେ କୋରାପୁଟ ଜିଲ୍ଲା ତଥା କୋଟପାଡ଼ ନିର୍ବାଚନ ମଣ୍ଡଳୀ ଘରେ ଘରେ ପହଞ୍ଚିବା ପାଇଁ ଆମେ ପ୍ରଚେଷ୍ଟା କରିବୁ ଏବଂ ଆଗାମୀ ନିର୍ବାଚନରେ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଆମର ବିଧାୟକ ଏବଂ ସାଂସଦକୁ ଜିତାଇବା ପାଇଁ ଆମେ ପ୍ରଚେଷ୍ଟା କରିବୁ ତଥା କୋରାପୁଟ ଜିଲ୍ଲାର ଆମର ପାଞ୍ଚଟା ଯେଉଁ ଆମ ନିର୍ବାଚନ ମଣ୍ଡଳୀ ଅଛି, ସବୁ ଜାଗାରେ ଯେମିତି ଆମର ବିଧାୟକ ଜିତିବେ, ସେଇଥିପାଇଁ ଆମେ ପ୍ରଚେଷ୍ଟା କରିବୁ।
ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଜେନେରାଲ ସେକ୍ରେଟାରୀ ଭଗବାନ ଚନ୍ଦ୍ର ପାଣିଗ୍ରାହୀ, ଆଉ ତାପରେ ଆମର ବିଧାୟିକା ପଦ୍ମିନୀ ଦିଆନ ଏବଂ ସାଂସଦ ଏବଂ ଜିଲ୍ଲାର ସଭାପତି ଜିନୁ ହିକା ଯେଉଁ ଆମକୁ ଦାୟିତ୍ୱ ଦେଇଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କେ ମୋତେ ଆଉ ଗୋଟେ ଥର ବିଜୁ ଜନତା ଦଳର କୋଟପାଡ଼ ନଗର ସଭାପତି ଭାବେ ମୋତେ ଦାୟିତ୍ୱ ଦେଇଥିବାରୁ। ଆମର ଆପଣ ଦେଖିଥିବେ, ଦୀର୍ଘ 40 ବର୍ଷ ଧରି ଆମେ ବିଜୁ ଜନତା ଦଳର ଲୋକ ଯେଉଁ ଆମେ ଯେଉଁ ସଂଘର୍ଷ କରି ଆସୁଥିଲୁ କି ଏଠି ଏମ୍ଏଲ୍ଏ କେମିତି ହେବ, ସେଠାକୁ ଆମେ ଗତ ନିର୍ବାଚନରେ ପରାସ୍ତ କରିକିରି ଆମେ ବିଜୁ ଜନତା ଦଳ ଲୋକ ଏବେ ଆମେ ଜିତିକିରି ଆସିଲୁ। ଆଉ ତାପରେ ଯେଉଁ ଆମର ସଂଗଠନ ଅଛି, ବହୁତ ଆଗକୁ ଗଲା। ଆଗାମୀ ଦିନରେ ଯେଉଁ 2024ରେ ନିର୍ବାଚନ ହେବ ସାଂସଦଙ୍କର ଏବଂ ବିଧାୟକର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ମଧ୍ୟ ଆଶୀର୍ବାଦ କରନ୍ତୁ। ବାକି ଆମେ ବିଜୁ ଜନତା ଦଳର ଯେତେ କର୍ମୀ ଅଛି, ଏକ ମନ ଏକ ହେଇକିରି କାମ କରିବୁ। ଯାହାକୁ ଯାହାକୁ ସଂଗଠନ ଦାୟିତ୍ୱ ଦେଇଛି, ହାଇକମାଣ୍ଡ ଯାହାକୁ ଯାହାକୁ ଦାୟିତ୍ୱ ଦେଇଛି, ବିଜୁ ଜନତା ଦଳର ତାଙ୍କୁ ନେଇକିରି ଆଗକୁ ବଢ଼ିବୁ ଏବଂ ଆମେ ତାଙ୍କୁ ମାର୍ଗଦର୍ଶନ ତାଙ୍କର ପାଖରେ ମଧ୍ୟ ନେବୁ, ସିନିୟର ପାଖକୁ। ଆଉ ଜୁନିୟର ଆମର ଯେଉଁ ଯୁବ ଛାତ୍ର ଆଜି ଆମକୁ ସମ୍ବର୍ଦ୍ଧନା କଲେ, ତାଙ୍କୁ ମିଶା ଆମର ମାର୍ଗଦର୍ଶନଟା ଦେବୁ। ଆଉ ଯେ ଯେ ଉପସଭାପତି, ଆମର ଜେନେରାଲ ସେକ୍ରେଟାରୀ ଯେତେ ହେଇଛନ୍ତି, ତାଙ୍କର ମିଶା ଆମେ ମାର୍ଗଦର୍ଶନ ନେବୁ ଆଉ ଆମର ସଂଗଠନକୁ କେମିତି ଆଗକୁ ଦୃଢ଼ ମଜବୁତ କରିବୁ, ସେଟା ଆମେ କରିବୁ।